ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ହତ୍ୟା ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ନେଇ ବନ୍ଦ ପାଳନ କରିଛି କଂଗ୍ରେସ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ତରଫରୁ ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ କରାଯାଇଛି। ଶତାଧିକ କଂଗ୍ରେସ କର୍ମୀ ଟାୟାର ଜାଳି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ଶତାଧିକ ଗାଡ଼ି ମଟର ରାସ୍ତାରେ ଠିଆ ହୋଇ ରହିଥିଲା। ସେପରି ବିଭିନ୍ନ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଗତ 14 ତାରିଖ ଦିନ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯିବା ସହିତ ହତ୍ୟା କରାଯାଇଥିଲା। ଏପର୍ଯ୍ୟନ୍ତ ଘଟଣାରେ ପୋଲିସ କାହାକୁ ଗିରଫ କରିନଥିବା ବେଳେ ତଦନ୍ତରେ କୌଣସି ଅଗ୍ରଗତି ହେଉନଥିବା ଅଭିଯୋଗ କରିଛି କଂଗ୍ରେସ। ତଦନ୍ତ ଆଳରେ ପୋଲିସ ପ୍ରଶାସନ ଜାଣିଶୁଣି ବିଳମ୍ବ କରୁଛି। ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରାଯାଉନଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସାଂସଦ ତଥା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଯଦି ଘଟଣାର ସଠିକ୍ ରିପୋର୍ଟ ପ୍ରକାଶ କରାନଯାଏ ଏବଂ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାନଯାଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ସମଗ୍ର ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଆମେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ଆମେ ଅନୁରୋଧ କରିବାକୁ ଚାହୁଁଛୁ, ଏ ଅଞ୍ଚଳର ମା, ଭଉଣୀ ଏବଂ ଝିଅମାନଙ୍କର ସୁରକ୍ଷା ପାଇଁ ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତୁ ଏବଂ ଆଗାମୀ ଦିନରେ ଯାହା ବି ଆନ୍ଦୋଳନ ହେବ ତାକୁ ସମର୍ଥନ ଜଣାନ୍ତୁ। ଏବଂ ଆଜି ନବରଙ୍ଗପୁର ଜିଲ୍ଲାବାସୀକୁ ଆମେ ଧନ୍ୟବାଦ ଦେଉଛୁ ଯେ ସମସ୍ତ ଦୋକାନ ବଜାର, ଗାଡ଼ି ଘୋଡ଼ା ବନ୍ଦ ରଖିଛନ୍ତି ସରକାରଙ୍କ ବିରୁଦ୍ଧରେ।
ଜଣେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜଣେ ପୂର୍ବତନ ସାଂସଦ, ଜଣେ ପିସିସିର ସଭାପତି ଦାୟିତ୍ୱରେ ରହିଛନ୍ତି, ସେଭଳି ଜଣେ ପଦବୀରେ ଅଧିଷ୍ଠିତ ଜଣେ ଭଦ୍ର ବ୍ୟକ୍ତି ଏଭଳି କହିବା ଠିକ୍ ନୁହେଁ। ସେ ଯେଭଳି ଭାବରେ ତାଙ୍କର କର୍ମୀକୁ କହୁଛନ୍ତି ଯେ ପେଟ୍ରୋଲ ଡିଜେଲ ରେଡ଼ି।